ଶ୍ରୀମତୀ ଷଡ଼ଙ୍ଗୀ ନୂଆ ନୂଆ ରାଜନୀତିରେ ଯୋଗ ଦେଇଛନ୍ତି। ସେ ଆଗରୁ ପ୍ରଶାସନିକ ଅଧିକାରୀ ଥିଲେ। ଯୋଜନା ସରକାର ତିଆରି କରନ୍ତି, ପ୍ରଶାସନିକ ଅଧିକାରୀ ତାକୁ କାର୍ଯ୍ୟକାରୀ କରନ୍ତି। ଏବଂ ଯୋଜନା କେନ୍ଦ୍ର ସରକାର ଯାହା ଯାହା କାର୍ଯ୍ୟକ୍ରମ କଲେ, କେନ୍ଦ୍ର ସରକାର ଯେଉଁ ଯୋଜନା ଗୁଡ଼ିକ କଲେ, ପୁରୁଣା ବୋତଲରେ କେବଳ ନୂଆ ଲେବୁଲ ମାରିବା ବ୍ୟତୀତ 5 ବର୍ଷ ଭିତରେ ନିଜସ୍ୱ ଗୋଟିଏ ଯୋଜନା ତାଙ୍କର ନାହିଁ। ତେଣୁ କ'ଣ ଷଡ଼ଙ୍ଗୀ କହୁଛନ୍ତି, ସେ ତାଙ୍କ କଥା କହୁଛନ୍ତି। ତେଣୁ କ'ଣ କରାଯାଏ, କ'ଣ କରା ନଯାଏ, ତାଙ୍କ ପରାମର୍ଶ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ସରକାର ନେବାକୁ ଉଚିତ ମଣିବ ନାହିଁ। ତାରାବାବୁ ନିଜେ କ'ଣ କୁହନ୍ତି ନିଜେ ଜାଣିପାରନ୍ତିନି। ତେଣୁ ସେ ଯାହା କହୁଛନ୍ତି ନକ୍ସଲରେ ସାମିଲ ହେବେ, ଅତୀତରେ ଆମେ ଦେଖିଛେ ସେ କ'ଣ କୁହନ୍ତି, କ'ଣ କରନ୍ତି, ଏ ସବୁ ସମ୍ପର୍କରେ ଆପଣମାନେ ଜାଣିଛନ୍ତି। ଆଉ ବିଶେଷ ଭାବରେ ମୁଁ ତା ସମ୍ପର୍କରେ କହିବା ପାଇଁ ଚାହୁଁନି।
ନୟା ସ୍ଥିତି ସୃଷ୍ଟି ହେବ ଯଦି ଆପଣ ନିଯୁକ୍ତି ନ ଦିଅନ୍ତି କୋରାପୁଟ ଜିଲ୍ଲାରେ?
ବାହାର ଭିତର କଥାଟା ନୁହେଁ, ସମଗ୍ର ଭାରତବର୍ଷ ଗୋଟିଏ, ସମଗ୍ର ରାଜ୍ୟ ହେଉଛି ଗୋଟିଏ। ତେଣୁ ଆଇନ ଗୋଟିଏ ହେବ ସମଗ୍ର ରାଜ୍ୟ ପାଇଁ, ଦେଶ ପାଇଁ ଯେଉଁ ଆଇନ ଥିବ ତାହା ଦେଶ ପାଇଁ ହେବ। ତେଣୁ ଯାହା ହେଉଛି ରାଜ୍ୟ ସରକାର ଆଇନ ଅନୁସାରେ କରୁଛନ୍ତି।